ପ୍ରଣାମ, ଜୟ ଜଗନ୍ନାଥ। ମୁଁ କୁଇନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀକ୍ଷେତ୍ରରୁ କୁଇନ୍। ଆପଣମାନେ ବିଭିନ୍ନ ପ୍ରକାର ଡାଲି ଖାଇଥିବେ, ଯଥା ହରଡ଼ ଡାଲି, ମୁଗ ଡାଲି, ମସୁର ଡାଲି, ବିରି ଡାଲି, କୋଳଥ ଡାଲି ଇତ୍ୟାଦି। ଆଜି ଆମେ ପ୍ରସ୍ତୁତ କରିବାକୁ ଯିବା କୋଳଥ ଡାଲି। ଏହି ଡାଲି ପାଟିକୁ ଯେତିକି ସ୍ୱାଦିଷ୍ଟ, ଦେହ ପାଇଁ ସେତିକି ଉପକାରୀ। ତେବେ ଡେରି ନକରି ଚାଲନ୍ତୁ ରୋଷେଇ ଘରକୁ ଯିବା ଏବଂ ଏହି ଡାଲି କିପରି ପ୍ରସ୍ତୁତ ହେଉଛି ଦେଖିନେବା। ଏହି କୋଳଥ ଡାଲି ସାଧାରଣତଃ ବର୍ଷା ଦିନେ ଏବଂ ଶୀତ ଦିନେ ଖାଇଥାନ୍ତି। ତେବେ ଏହି କୋଳଥ ଡାଲି ପାଇଁ ମୁଁ କ'ଣ କ'ଣ ନେଇଛି ଦେଖିନେବା। 1.5 କପ୍ କୋଳଥ ଡାଲି ନେଇଛି। ଆକୁ ଆମେ 15-20 ମିନିଟ୍ ପାଣିରେ ଭିଜେଇ ଦେବା। ତାପରେ ସେଠି ଏଠି ନେଇଛି ଲୁଣ, ହଳଦୀ ଆବଶ୍ୟକତା ଅନୁସାରେ, ସୋରିଷ ତେଲ, ଆମ୍ବୁଲ 2 ଖଣ୍ଡ, ଟିକେ ଗୁଡ଼, ପଞ୍ଚଫୁଟଣ, 3ଟି ଶୁଖିଲା ଲଙ୍କା, 4-5 କୋଲା ରସୁଣ, ତାକୁ ଚୋପା ସହ ଛେଚି ନେବା, କିଛି ଭୃସଙ୍ଗ ପତ୍ର, କିଛି ନଡ଼ିଆ କୋରା ଏବଂ ପାଣି। ତେବେ ଚାଲନ୍ତୁ ପ୍ରେସର କୁକର୍ ବସେଇବା। ତେବେ ଚାଲନ୍ତୁ ଗ୍ୟାସ୍ ଲଗେଇଦେବା। ଗ୍ୟାସ୍ ଲଗେଇକି ପାଣିକି 5 ମିନିଟ୍ ଦେବା ଫୁଟିବା ପାଇଁକି। ପାଣି ଫୁଟିଗଲା ପରେ କୋଳଥ ଡାଲି ପକାଇବା। ପାଣି ଗରମ ହେଇଗଲାଣି। ମୁଁ 15 ମିନିଟ୍ ପୂର୍ବରୁ କୋଳଥ ଡାଲିକି ଭଲସେ ଧୋଇ ଦେଇଥିଲି। 15 ମିନିଟ୍ ପୂର୍ବରୁ ବତୁରେଇକି ଡାଲିଟା ରଖିଦେଇଥିଲେ ଡାଲିଟା ଶୀଘ୍ର ସିଝିଯିବ। ଆଉ ପାଣି ଗରମ କରିବାର କାରଣ ହେଉଛି ଡାଲିଟି ଆଉ ତଳ ଲାଗିବନି କି ପୋଡ଼ିବନି। ଦେଖନ୍ତୁ, ଲୁଣ ହଳଦୀ ଯେଉଁ ରଖିଥିଲି ତାକୁ ପକାଇଦେଲି। ଏଥରକ ଆମେ 2ଟି ସିଟି ଦେଇଦେବା। ଦେଖନ୍ତୁ, 2ଟି ହୁଇସିଲ୍ ହେଇଗଲା। ଆକୁ କିଛି ସମୟ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଦେଖିଦେବା। ଦେଖନ୍ତୁ, ଡାଲି ଭଲସେ ସିଝି ଯାଇଛି। ଡାଲି ସିଝି ଯାଇଛି। ଏଥର ଡାଲିକୁ ଆମେ ଟିକେ ଜନ୍ତିରେ ଘୋରି ନେବା। ଘୋରି ସାରିଲା ପରେ ଏଥିରୁ ଅଧା ଡାଲି ମୁଁ ନେଇକି ଥଣ୍ଡା କରିକି ଗ୍ରାଇଣ୍ଡରରେ ବାଟିଦେବି, ଯାହାଦ୍ୱାରା ଅଧା ଡାଲି ଖଣ୍ଡ ଖଣ୍ଡ ହେଇକି ରହିବ ଆଉ ଅଧା ଡାଲି ମିଶିକି ରହିବ। ଦେଖନ୍ତୁ, ଡାଲିରୁ ମୁଁ ଅଧା କାଢ଼ିଦେବି ବାଟିବା ପାଇଁ। 75% କାଢ଼ିଦେବି, 25% ରହିବ ଦରଦରା ଖଣ୍ଡ। ଏଥିରେ କିଛି ପାଣି ମିଶାଇ ମୁଁ ଗ୍ୟାସ୍କୁ ଅନ୍ କରିଦେଲି ଫୁଟିବା ପାଇଁ। ଏହି ସମୟରେ ମୁଁ ୟାକୁ ବାଟିକି ନେଇ ଆସୁଛି। ଦେଖନ୍ତୁ, ଡାଲି ବାଟିଦେଲି। ଏ ଡାଲିକୁ ଏଥିରେ ମିଶାଇକି ୟାକୁ ଫୁଟେଇବା। ଟିକେ ଫୁଟିଗଲା ପରେ ତାପରେ ଆମେ ଆମ୍ବୁଲ ପକାଇବା। ଆମ୍ବୁଲ କେବେ ଆଗରୁ ପକାଇବେନି, କାରଣ ଡାଲି ଫିଟିବନି ଭଲସେ। ଦେଖନ୍ତୁ, ଡାଲିକୁ ଟିକେ ପାଣି ଦେଇ ଦେଇଥିଲି, ଟିକେ ପତଳା ଅଛି ଡାଲି। ଟିକେ ବହଳା ହେବା ପର୍ଯ୍ୟନ୍ତ ଡାଲିକୁ ଫୁଟେଇବା। ତାପରେ ଆମେ ଆମ୍ବୁଲ ଦେଇକି ଆଉ ଟିକେ ସମୟ ଫୁଟେଇବା। ପୁରୁଣା କୋଳଥ ଡାଲି ଟିକେ ବହୁତ ସିଝିବାକୁ ପଡ଼େ। କଡ଼ା ଭଜା ହେଇଗଲେ କୋଳଥ ଡାଲିକି ଯଦି ଅଧିକା ଆମେ ଭାଜିଦେବା, ସେ ବି ବହୁତ ସମୟ ଟିକେ ସିଝିବାକୁ ପଡ଼େ। ଆପଣ ଗୋଟେ ଘଣ୍ଟା ପୂର୍ବରୁ ସେଇଭଳିଆ ଡାଲି ଥିଲେ ଆପଣ ଗୋଟେ ଘଣ୍ଟା ପୂର୍ବରୁ ବତୁରେଇ ଦେବେ, ଯାହାଦ୍ୱାରା କି ଆମର ଗ୍ୟାସ୍ ବଞ୍ଚିବ। ନାହିଁ ତ ଅଧିକା ହୁଇସିଲ୍ ଦେଇକି ବି ସିଝେଇବେ। ଦେଖନ୍ତୁ, ଡାଲି ଫୁଟି ଆସିଲାଣି। ଏଥରକ ବହଳିଆ ହେଇ ଆସିଲାଣି ଡାଲି। ଏଥରକ ଆମେ ରଖିଥିବା ଆମ୍ବୁଲକୁ ପକାଇଦେବା। ପକାଇକି ଟିକେ ସମୟ ଛାଡ଼ିବା ଫୁଟିବା। ଆପଣ ସ୍ୱାଦ ଅନୁସାରେ ଆମ୍ବୁଲ ପକାଇବେ, ବେଶୀ ଆମ୍ବୁଲ ପକାଇଲେ ଖଟା ହେଇଯିବ। ଏଥର ଦେଖନ୍ତୁ, ଡାଲି କେତେ ବହଳିଆ ହେଇ ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଅଧା ଖଣ୍ଡ ଖଣ୍ଡ ଆଉ ଅଧା ଯେଉଁ ବାଟିଥିଲି ମିଶି ମିଶି ଯାଇଛି। ଏଥିରେ ଚାଲନ୍ତୁ ଏବେ ଆମେ ପକାଇଦେବା ଟିକେ ଗୁଡ଼ ଟେଷ୍ଟ ପାଇଁ, ଖଟା ମିଠା ଟିକେ, ହାଲକା ମିଠା ଟିକେ ଆସିବା ପାଇଁ ମିଶାଇଦେବା। ଆଉ କୋରେଇକି ରଖିଥିବା ନଡ଼ିଆକୁ ବି ପକାଇଦେବା। ଆପଣ ଆପଣଙ୍କ ହାତ ପ୍ରସ୍ତୁତ କୋଳଥ ଡାଲି ଖାଇଥିବେ। ଥରେ ଏଇଭଳିଆ ପ୍ରସ୍ତୁତ କରିକି ଖାଆନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାଇବେ କେମିତି ଲାଗିଲା। ଚାଲ, ଗ୍ୟାସ୍ ଲଗେଇଦେବା। କରେଇ ବସେଇଥିଲି, କରେଇ ତାତିଲାଣି। ଏଥରକ ସୋରିଷ ତେଲ ପକାଇବା। ସୋରିଷ ତେଲ ପକାଇବା। ଏଥରକ ଆମେ ଶୁଖିଲା ଲଙ୍କାକୁ ପକାଇବା। ମନେ ରଖିଥିବେ, ଶୁଖିଲା ଲଙ୍କା ଡେମ୍ଫ ସହ ପକାଇବେ, ଟିକେ ଭଲ। ଆଉ ଲଙ୍କାକୁ ସବୁବେଳେ ଟିକେ କାଟିଦେବେ ଏମିତି ଟିକେ, ନହେତ ଛିଟକା ମାରିବ, ଆଖି ପାଖିରେ ପଡ଼ିଯିବ। ସେଥିପାଇଁ ମୁଁ କହୁଛି, ଏମିତି ଟିକେ କାଟିଦେଲେ ଆଉ ଫୁଟିବାର ସମ୍ଭାବନା ନଥାଏ। ଫୁଟଣ ପକାଇଦେବା। ତାପରେ ଟିକେ ସମୟ ସିମ୍ରେ ଫୁଟିବା ପାଇଁ ଛାଡ଼ିବା। ତାପରେ ଭୃସଙ୍ଗ ପତ୍ରକୁ ପକେଇକି ଟିକେ ଭାଜିଦେବା। ଦେଖନ୍ତୁ, ଭୃସଙ୍ଗ ପତ୍ର ଫୁଟି ଆସିଲାଣି। ୟା ପରେ ଆମେ ରସୁଣ ଯେଉଁ ଛେଚିକି ରଖିଥିବା ରସୁଣକୁ ପକାଇଦେବା। ଦେଖନ୍ତୁ, ହେଇଗଲା। ରସୁଣକୁ ବେଶୀ ଭାଜିବେନି, କଡ଼ା ହେଇଗଲେ ତା ସ୍ମେଲ୍ ଚେଞ୍ଜ ହେଇଯିବ। ଏଥର ଆମେ ରଖିଥିବା ଡାଲିକି ପକାଇଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଚାଲନ୍ତୁ, ଏଥରକ ସର୍ଭ କରିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର କୋଳଥ ଡାଲି। ଆପଣ ନିଶ୍ଚୟ ଏହି ପ୍ରଣାଳୀରେ ଥରେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିବ, ତେବେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ। ତେବେ ଆଜି ପାଇଁ ରହୁଛି, ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।